ବିଦ୍ରୋହୀ ପ୍ରାର୍ଥୀ।
ଆଚ୍ଛା ଶ୍ରୀଯୁକ୍ତ ସନ୍ଦୀପ ସାହୁ, ମୋର ଆଉ ଗୋଟେ ପ୍ରଶ୍ନ ରହୁଛି କି ଯେତେବେଳେ ଆମେ ଏଇଥର ଧାମନଗରରେ ଦେଖିଲେ, ଏଇଥର ଧାମନଗରରେ ବିଜେଡିର ଯେଉଁମାନେ ସେକେଣ୍ଡ ରାଙ୍କ ହୋଲ୍ଡର ଯେଉଁ ନେତାମାନେ ଅଛନ୍ତି, ଫର୍ଷ୍ଟ ଏବଂ ଫୋରମୋଷ୍ଟ ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ଏଜେଡ୍ ପର୍ସନାଲ ଅଛନ୍ତି, ସେମାନେ ପୁରା ଲାଷ୍ଟ ମୁମେଣ୍ଟରେ ନଜରକୁ ଆସିଲେ। ସେକେଣ୍ଡ ଲାଇନରେ ଯେଉଁମାନେ ଅଛନ୍ତି, ସେମାନେ ହିଁ ପୁରା ଧାମନଗର ଇଲେକ୍ସନକୁ ଟେକ୍ ଓଭର କରିଦେଲା ଭଳିଆ ଲାଗିଲା। ସେମାନେ ହିଁ ଯାଇକି ସେଠାରେ ନିର୍ବାଚନ କଲେ। ତ ଏହାର ଗୋଟେ ଇମ୍ପାକ୍ଟ ରହିଲା କି ଗ୍ରାଉଣ୍ଡରେ?
ନାଇଁ, ସେ ହୁଏତ ତାର ଗୋଟେ ଇମ୍ପାକ୍ଟ ନିଶ୍ଚିତ ଭାବରେ ରହିଥିବ ବୋଲି ଅନୁମାନ କରିବା କଥା ଏବଂ କିଛି ପରିମାଣରେ ଆଞ୍ଚଳିକ ସ୍ୱାଭିମାନ ହୁଏତ ସେଇଟା ଗୋଟେ ଫ୍ୟାକ୍ଟର ହିସାବରେ କାମ କରିଛି। ଯେଉଁଭଳି ଭାବରେ ଆମେ ଦେଖିଲେ ଯାଜପୁର, ପଡ଼ୋଶୀ ଯାଜପୁର ଜିଲ୍ଲାର ନେତାମାନେ ନିର୍ବାଚନର ମଙ୍ଗ ଧରିଲେ ଏବଂ ସେଇଟାକୁ ନେଇକରି କିଛି ପରିମାଣରେ ବୋଧେ ଜନସାଧାରଣଙ୍କ ମନରେ ଅସନ୍ତୋଷ, କାହିଁକିନା ସ୍ଥାନୀୟ ନେତାଙ୍କୁ ଯେଉଁ ପ୍ରାଧାନ୍ୟ ମିଳିବା କଥା ସେଇଟା ନ ମିଳିକିରି ପଡ଼ୋଶୀ ରାଜ୍ୟର, ପଡ଼ୋଶୀ ଜିଲ୍ଲାର ନେତା ଯେତେବେଳେ ଆସିକି ପ୍ରଚାର କରୁଛନ୍ତି ଏବଂ ପ୍ରଚାରର ମଙ୍ଗ ଧରୁଛନ୍ତି, ତାକୁ ନେଇକରି ହୁଏତ କିଛି ଅସନ୍ତୋଷ ଥିଲା, ଯେଉଁଟା ହୁଏତ ନିର୍ବାଚନର ଫଳାଫଳରେ ମଧ୍ୟ ପ୍ରତିଫଳିତ ହୋଇଛି ବୋଲି ଜଣାପଡ଼ୁଛି।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି, ଆପଣ ଦେଖନ୍ତୁ, ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଲଗାତାର ଭାବରେ ଯେଉଁ ଟ୍ରେଣ୍ଡ ଦେଖୁଥିଲୁ ଓଡ଼ିଶା ଇତିହାସରେ କି ଏକପକ୍ଷିଆ ଭାବରେ ବିଜୁ ଜନତା ଦଳ ନିର୍ବାଚନ ଲଢୁଥିଲା, ଯେତେବେଳେ ପ୍ରତିଟି ଯେତେବେଳେ ଗଣମାଧ୍ୟମରେ ଯେଉଁ ଟ୍ରେଣ୍ଡ ଆସେ, ଖାତା ଖୋଲେ ବିଜେଡି। ଏଥର ଆଶା କରିବା କି ଆଗକୁ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କାଣ୍ଟେ କି ଟକ୍କର, ଇଏ ଗଣତନ୍ତ୍ର ପାଇଁ କେତେ ସୁସ୍ଥ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ୟାକୁ ଯଦି ଆପଣ କହିବେ ଯେ ଏଇ ନିର୍ବାଚନର ଫଳାଫଳକୁ ନେଇକି ଆମେ ଏକ୍ସଟ୍ରାପୋଲେଟ୍ କରିକିରି ଯଦି 2024 ନିର୍ବାଚନର ଫଳାଫଳକୁ ଆକଳନ କରିବା, ମୁଁ ଭାବୁଛି ସେଇଟା ଭୁଲ ହେବ। ପ୍ରଥମ କଥା ହେଉଛି, ବର୍ତ୍ତମାନ ନିର୍ବାଚନ ପାଇଁ ଆହୁରି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଅଛି। ଦ୍ୱିତୀୟ କଥା ହେଉଛି, ଧାମନଗରର ଉପନିର୍ବାଚନ ଗୋଟେ ବିଶେଷ ପରିସ୍ଥିତିରେ ହେଇଥିଲା। ସେଠି ଜଣେ ସିଟିଂ MLA ବା ବିଧାୟକ, ତାଙ୍କର ମୃତ୍ୟୁ ହେବା ଫଳରେ ଏଠି ଉପନିର୍ବାଚନ ହେବା ଆରମ୍ଭ ଆବଶ୍ୟକତା ପଡ଼ିଲା ଏବଂ ଏଠି ତାଙ୍କ ପୁଅ ଯେହେତୁ ସେଠି ପ୍ରାର୍ଥୀ ହେଲେ, କିଛି ପରିମାଣରେ ଅନୁକମ୍ପାମୂଳକ ଭୋଟ ସିଏ ଗୋଟେ ଫ୍ୟାକ୍ଟର ହେଲା, ବିଜେଡ଼ିର ବିଦ୍ରୋହ ସିଏ ଗୋଟେ ଫ୍ୟାକ୍ଟର ହେଲା ଏବଂ ଏଠି ଯେହେତୁ ଦଳିତମାନଙ୍କୁ, ମାନେ SC ମାନଙ୍କ ପାଇଁ ଏଇଟା କନଷ୍ଟିଚୁଏନ୍ସିଟା ରିଜର୍ଭ, ସେ ଦୃଷ୍ଟିରୁ ତାର ମଧ୍ୟ ଭୋଟ କନଫିଗରେସନ ସାଧାରଣ ନିର୍ବାଚନରେ ହୁଏତ ସବୁ ଜାଗାରେ ସେଇଭଳି।